ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ହାଇ ଭୋଲ୍ଟେଜ୍ ପ୍ରଚାର ଜାରି ରହିଛି। ଖଡ଼ିଆଳ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଡ଼ିଆଳ ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏନେଇ ଖଡ଼ିଆଳ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ସମର୍ଥକଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ନୂଆପଡ଼ା ପ୍ରତିନିଧି କୁନୁ କରୁଆ।
ଆମେ ବର୍ତ୍ତମାନ ଅଛୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଚାନ୍ଦେଲ ଗାଁରେ। ଏଠି ବିଜେଡ଼ିର ପ୍ରାର୍ଥୀ ଲମ୍ବୋଦର ନିଆଲ ନିର୍ବାଚନ ପ୍ରଚାର କରୁଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଭାବରେ ତାଙ୍କୁ ପଚାରିବା କୋଉ ଭଳିଆ ଆଜି ଏଇଠି ତାଙ୍କର ପ୍ରଚାର ଚାଲିଛି।
ଚାନ୍ଦେଲ ଗାଁରେ ଆମେ ପହଞ୍ଚିଲୁ, ହଜାର ହଜାର ଲୋକ ଆମକୁ ସ୍ୱାଗତ କଲେ, ମା ମାନେ ମଧ୍ୟ ସ୍ୱାଗତ କଲେ। ଲୋକଙ୍କର ଆଗ୍ରହ ଅଛି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି। ନବୀନ ବାବୁଙ୍କର ଯେଉଁ ଯୋଜନା, ଜନ୍ମରୁ ମୃତ୍ୟୁ ଯୋଜନା, ସବୁ ଯୋଜନା ଘରେ ଘରେ ପହଞ୍ଚିଛି, ଲୋକ ତାହା ଜାଣିସାରିଛନ୍ତି। ତେଣୁକରି ଏଥର ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ। ବିଧାୟକ ପ୍ରାର୍ଥୀ ହିସାବରେ ନବୀନ ବାବୁ ଟିକଟ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ଜିତିବି। ଲୋକମାନେ ମୋତେ ବହୁତ ଆଗ୍ରହ କରୁଛନ୍ତି ଆଉ ଲୋକ ଉତ୍ସାହିତ ଅଛନ୍ତି। ଏଥର ନବୀନ ବାବୁ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଆପଣ କୁହନ୍ତୁ, ଏ ଯେଉଁ ନିର୍ବାଚନରେ ମହିଳାମାନଙ୍କୁ ଯେଉଁ ଦିଆହେଇଛି 33%, ଏଇଟା କେତେ ପ୍ରଭାବ ପକାଇବ ଏ ନିର୍ବାଚନରେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ମାଆମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍, ଆଜି 33% ମହିଳାମାନଙ୍କୁ ସ୍ଥାନ ଦେଇଛନ୍। ଦେଖନ୍ତୁ ଆପଣମାନେ, SHG ଗ୍ରୁପର ମା ଭଉଣୀମାନଙ୍କୁ ମଧ୍ୟ ସେ ଏଇ ଯୋଜନାରେ, ତାଙ୍କ ଯୋଜନାରେ ସ୍ଥାନ ଦେଇଛନ୍ତି। ଏଇ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ପୁଣି ଥରେ ସେ ଆସିବେ ଏବଂ ଖଡ଼ିଆଳ ବିଧାନସଭାରେ ମଧ୍ୟ ସେ ଆମର ତାଙ୍କର ବିଧାୟକ ପଦର ଲମ୍ବୋଦର ନିଆଲଙ୍କୁ ମଧ୍ୟ ଲକ୍ଷ ଲକ୍ଷ ଭୋଟରେ ଆମେ ଜିତେଇକିରି ଆଣିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କର ପାଇଁ ଯେଉଁ ଯୋଜନା କରିଛନ୍ତି ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ମାଆମାନେ ସବୁ ବୁଝି ସାରିଲେନି, ଜାଣି ସାରିଲେନି। ମାଆମାନେ ଯେଉଁ ଜାଗା ଯାଉଛୁ ଆମେ, ମାଆମାନଙ୍କର ସଂଖ୍ୟା ବହୁତ ଚାଲିଛି। ପ୍ରଚାରରେ ବି ମାଆମାନେ ବହୁତ ସଂଖ୍ୟାର ବାହାରୁଛନ୍ତି। ଆଉ ଏଇଥର ଆମର ଖଡ଼ିଆର ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଆମେ ବିଜୟ ହେବୁ ବୋଲି ଆମେ ଆଶା ରଖୁଛୁ।